ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି। ମୁଁ ଆଜି ଚିତଉ ଚକୁଳି ରେସିପି ବନେଇବି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏବେ ଚାଲ ଦେଖିବା ମୁଁ ଚକୁଳି ପାଇଁ, ଚିତଉ ଚକୁଳି ପାଇଁ କ'ଣ ନେଇଛି। ମୁଁ ଏଠି ଚାଉଳ 500 ଗ୍ରାମ ନେଇଛି, ବିରି 200 ଗ୍ରାମ ନେଇଛି। ତାକୁ ରାତିରୁ ଭିଜେଇକି ରଖିଦେଇଥିଲି। ଏବେ ତାକୁ ଗୋଟେ ମିକ୍ସିଂ ଜାର୍ରେ ଗ୍ରାଇଣ୍ଡର ବନେଇ ନେବା। ମୁଁ ମିକ୍ସିଂ ଜାର୍ରେ ଅଳ୍ପ ପାଣି ଦେଇକି ତାକୁ ଏବେ ଗ୍ରାଇଣ୍ଡର ବନେଇ ନେଇଛି। ଦେଖନ୍ତୁ, ଏବେ ଗୋଟେ ଜାଗାରେ ଆମେ ସୋଦୁଅକୁ ଢାଳି ନେଇଛି। ଏଥିରେ ଅଳ୍ପ କିଛି ପାଣି ଦେବା। ସେଇ ପାଣିକୁ ଆମେ ସେଇ ବେଟରରେ ଢାଳିଦେବା ଆଉ ତାକୁ ଅଳ୍ପ ଲୁଣ ସ୍ୱାଦ ଅନୁସାରେ ପକାଇବା ଆଉ ତାକୁ ଭଲ ଭାବରେ ମିକ୍ସ କରିକି 2ରୁ 3 ଘଣ୍ଟା ପାଇଁ ଭଲସେ ବତୁରି ଯିବା ପାଇଁ ଛାଡ଼ି ନେବା। ଏବେ ଘୋଡ଼େଇକି ମୁଁ ରଖିଦେଉଛି। ଏବେ ମୁଁ 2ରୁ 3 ଘଣ୍ଟା ପାଇଁ ଘୋଡ଼େଇ ନେଇଥିଲି। ଏବେ ଆମର ବେଟରଟା ଟିକେ ଫୁଲି ଫୁଲି ଆସିଛି। ତାକୁ ଭଲ ଭାବରେ ଟିକେ ଫେଣ୍ଟି ନେବା। ଏଠି ମୁଁ ନଡ଼ିଆ ନେଇଛି, ରାଶି, ଗୁଜୁରାତି, ଗୋଲମରିଚ, ଗୁଡ଼, ତେଲ। ଏ କ'ଣ ହେବ ନା, ମୁଁ ନଡ଼ିଆ ତାକୁ ଗୋଟେ ଏମିତି ସବୁ ଭଲସେ ମିଶେଇ ଦେବି। ଆପଣ ନଡ଼ିଆ ବି ଖଡ଼ିକି କଡ଼େଇରେ ଏମିତି ଭଲସେ ନେଇପାରିବେ। ମୁଁ ଏମିତି ନେଇଛି। ଏମିତି ବି ପିଠାରେ ପକାଇଲେ ବହୁତ ବଢ଼ିଆ ଲାଗିବ ପିଠା ଖାଇବା ପାଇଁ। ତାକୁ ମୁଁ ଭଲସେ ଏବେ ନଡ଼ିଆକୁ ଚକଡ଼ି ନେଲି ଗୁଡ଼ ସହିତ। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ନେଇଛି। ତାୱା ତାତି ଆସିଲେ ଆମେ ସେଥିରେ ଅଳ୍ପ ତେଲ ଦେବା। ତେଲକୁ ଟିକେ ଏପଟ ସେପଟ କରିନେବା। ଏବେ ଆମେ ସୋଦୁଅରୁ ଅଳ୍ପ ଅଳ୍ପ ଦେବା। ଆମେ ଚିତଉ ପିଠା ବନେଇବା ଯେହେତୁ, ଚକୁଳି ଟାଇପ୍ର ବନେଇବାନି, ଅଳ୍ପ ହିଁ ଟିକେ ବୁଲେଇକି ତା ଉପରେ ନଡ଼ିଆ ଦେଇଦେବା। ଏବେ ତାକୁ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଠାକୁ ହେବାକୁ ଛାଡ଼ିଦେବା। ଦେଖ, ପିଠା ଆମର ଏବେ ଚିତଉ ପିଠା ହେଇଯାଇଛି, କେତେ ବଢ଼ିଆ ଦେଖାଯାଉଛି। ଏହିପରି ଭାବରେ ଆମେ ସବୁ ପିଠାକୁ ବନେଇ ନେବା। ଆପଣମାନେ ଏମିତି ଥରେ ଘରେ ଚିତଉ ପିଠା ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ମୁଁ ଆଉ ଗୋଟେ ଏମିତି ଦେଇଦେଉଛି, ଟିକେ ହାଲକାରେ ବୁଲେଇ ନେଉଛି। ଆପଣ ଚାହିଁଲେ ବି କ୍ଷୀର ଚିତଉ ପିଠା ବନେଇ ପାରିବେ। ମୁଁ ଏବେ ଥାଳି ଘୋଡ଼େଇ ନେଇଥିଲି। ଏବେ ପିଠା ଆମର ହେଇଯାଇଛି। ଏବେ ଆମର ଚିତଉ ପିଠା ହେଇଯାଇଛି। ଆପଣମାନେ ଏମିତି ଥରେ ଘରେ ବନେଇକି ଖାଆନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖ କେତେ ବଢ଼ିଆ ହେଇଛି, ପୁରା ନରମ ହେଇଛି, ହାତରେ ଧରିନା ପୁରା ଭାଙ୍ଗି ଯାଉଛି। ଦେଖ, ଭିତରେ ବି ପୁର କେମିତି ଅଛି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ରହୁଛି, ନମସ୍କାର। ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।